ଆକାଶମାର୍ଗରୁ ହରିଣ ଠାବ କରିବାକୁ ପ୍ରୟାସ। ବାଲୁଖଣ୍ଡ ଅଭୟାରଣ୍ୟ ପରେ ଆଜି କୋଣାର୍କ ଗୋଲରା ଜଙ୍ଗଲରେ ଡ୍ରୋନ୍ କ୍ୟାମେରା ଉଡ଼ିଛି। ସକାଳ 4ଟାରୁ 6ଟା ମଧ୍ୟରେ ଡ୍ରୋନ୍ କ୍ୟାମେରା ଉଡ଼ାଇଛି ବନ ବିଭାଗ। ଡ୍ରୋନ୍ କ୍ୟାମେରାରୁ କିଛି ହରିଣକୁ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ବାଲୁଖଣ୍ଡ ଅଭୟାରଣ୍ୟରେ ମଧ୍ୟ ଆକାଶ ମାର୍ଗରୁ କିଛି ହରିଣ ବୁଲୁଥିବାର ଚିତ୍ର ଉତ୍ତୋଳନ ହୋଇଥିଲା। ଗତ 3 ତାରିଖ ବାତ୍ୟା ଫୋନି ପରେ ବନଖଣ୍ଡ ଅଭୟାରଣ୍ୟରେ ଥିବା 4000ରୁ ଅଧିକ ଚିତ୍ରା ହରିଣଙ୍କୁ ଦେଖିବାକୁ ମିଳିନଥିଲା। ତେଣୁ ସେମାନେ ସୁରକ୍ଷିତ ଅଛନ୍ତି ନା ନାହିଁ, ସେ ନେଇ ପ୍ରଶ୍ନ ଉଠିଥିଲା। ଏହାପରେ ବନ ବିଭାଗ ପକ୍ଷରୁ ରାତିରେ କିଛି ଜାଗାରେ କ୍ୟାମେରା ଲଗାଯାଇଥିଲା। ଏଥିରେ ହରିଣମାନେ ପାଣି ପିଇବାକୁ ଆସୁଥିବାର ଭିଡିଓ ରେକର୍ଡ ହୋଇଥିଲା। ଏବେ ହରିଣଙ୍କ ନିର୍ଦ୍ଦିଷ୍ଟ ଠିକଣା ଠାବ ନେଇ ଡ୍ରୋନ୍ କ୍ୟାମେରା ଉଡ଼ାଯାଇଛି। ବାତ୍ୟା ଫୋନି ପରେ 4000 ଚିତ୍ରା ହରିଣା କୁଆଡ଼େ ଗଲା, ତାକୁ ନେଇ ଅନେକ ଆଲୋଚନା ଚାଲିଥିଲା, ଅନେକ ପ୍ରଶ୍ନ ମଧ୍ୟ ଆସିଥିଲା। ହରିଣ ସୁରକ୍ଷିତ ଅଛନ୍ତି କି, ଏଭଳି କିଛି କଥା ମଧ୍ୟ ଆଲୋଚନା ହେଉଥିଲା। କିନ୍ତୁ ତାପରେ ବନ ବିଭାଗ ପକ୍ଷରୁ ଜଙ୍ଗଲର ଅନେକ ସ୍ଥାନରେ କ୍ୟାମେରା ଲଗାଯାଇଥିଲା, ଯାହାଫଳରେ କି କିଛି ହରିଣଙ୍କର ଚିତ୍ର ମଧ୍ୟ ଉତ୍ତୋଳନ ହୋଇଥିଲା ଏହି କ୍ୟାମେରାରେ। ତେବେ ତାପରେ ଗୋଟିଏ କଥା ଯାହା ସ୍ପଷ୍ଟ ହୋଇପାରିଥିଲା ଯେ ହରିଣ ଜୀବିତ ଅଛନ୍ତି। ତେବେ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ରହିଛି, ଆପଣ ଦେଖିପାରୁଛନ୍ତି। ଗୋଟିଏ ହେଉଛି ବାଲୁଖଣ୍ଡର, ଆଉ ଗୋଟିଏ ହେଉଛି କୋଣାର୍କର। ତେବେ ବାଲୁଖଣ୍ଡର ଚିତ୍ର କଥା ଯଦି କହିବା, ଏହି କଥା ଯେତେବେଳେ ସାମ୍ନାକୁ ଆସିଲା କି ବାତ୍ୟା ଫୋନି ପରେ ହରିଣମାନେ ଅଛନ୍ତି କେଉଁଠି, ସୁରକ୍ଷିତ ଅଛନ୍ତି କି, ତାପରେ ବନ ବିଭାଗ ପକ୍ଷରୁ କ୍ୟାମେରା ଲଗାଯିବା ପରେ ରାତିରେ କିଛି ହରିଣ ଖାଇବାକୁ ଆସିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆଉ ଗୋଟିଏ ପାଖେ ଯେଉଁ ଚିତ୍ର ଦେଖିପାରୁଛନ୍ତି କୋଣାର୍କର ଚିତ୍ର, କୋଣାର୍କ ଗୋଲରା ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରା ଉଡ଼ାଯାଇଛି ଏବଂ ଏହି ଡ୍ରୋନ୍ କ୍ୟାମେରାରେ ହରିଣର କିଛି ଭିଡିଓ ମଧ୍ୟ ରେକର୍ଡ ହୋଇଛି। ତେବେ ଏଇ ଦୁଇଟି ଚିତ୍ର ଦେଖିବା ପରେ ହିଁ ଗୋଟିଏ କଥା ସ୍ପଷ୍ଟ ହୋଇପାରୁଛି, ଯେଉଁ 4000 ଚିତ୍ର ହରିଣ କଥା କୁହାଯାଉଥିଲା, ଏହି ଚିତ୍ରା ହରିଣ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି ଏବଂ ଗୋଟିଏ କଥା ଠାବ କରାଯାଉଛି, ଏମାନେ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଅଛନ୍ତି ତାକୁ ଠାବ କରାଯିବା ପାଇଁ ବନ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରାରେ ଅନୁଧ୍ୟାନ ମଧ୍ୟ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ରା ହରିଣକୁ ନେଇ ଅନେକ କଥା ସାମ୍ନାକୁ ଆସୁଥିଲା, ବାତ୍ୟା ଫୋନି ପରେ ସେମାନେ ଅଛନ୍ତି କେଉଁଠି, ସୁରକ୍ଷିତ ଅଛନ୍ତି, ଜୀବିତ ଅଛନ୍ତି, ଏଭଳି କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ସମୟରେ ବାଲୁଖଣ୍ଡ ପରେ କୋଣାର୍କରୁ କିଛି ହରିଣଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯୋଗାଯୋଗ ହୋଇପାରିନି, କିନ୍ତୁ ଏହାରି ଭିତରେ ଚିତ୍ରା ହରିଣର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଏହି ଚିତ୍ର ପରେ ହିଁ ଗୋଟିଏ କଥା ସ୍ପଷ୍ଟ, ଯେଉଁ 4000 ଚିତ୍ରା ହରିଣ କଥା କୁହାଯାଉଥିଲା ତାହା ବାତ୍ୟା ଫୋନି ପରେ ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ସେମାନେ ରହୁନାହାନ୍ତି। ଯେହେତୁ ଅଭୟାରଣ୍ୟର ଅନେକ ଜଙ୍ଗଲ ମଧ୍ୟ କ୍ଷୟକ୍ଷତି ହୋଇଛି, ଅନେକ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ତେବେ କେମିତି ଏମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବନ ବିଭାଗ ପକ୍ଷରୁ ଗୋଟିଏ ଜୋରସୋରରେ ପ୍ରୟାସ ମଧ୍ୟ ଜାରି ରହିଛି। ଏହାରି ଭିତରେ ଜଙ୍ଗଲରେ କ୍ୟାମେରା ଲଗାଯିବା ପରେ ଡ୍ରୋନ୍ କ୍ୟାମେରା ମଧ୍ୟ ଉଡ଼ାଯାଇଛି। ଏହି ଡ୍ରୋନ୍ କ୍ୟାମେରାରେ କଏଦ ହୋଇପାରିବ ଜଙ୍ଗଲର କେଉଁ ସ୍ଥାନରେ, ଅଭୟାରଣ୍ୟର କେଉଁ ସ୍ଥାନରେ କେତେ ସଂଖ୍ୟାର ହରିଣ ଅଛନ୍ତି, ନିର୍ଦ୍ଦିଷ୍ଟ କେଉଁ ଜାଗାରେ। ତେବେ ଯେଉଁ 4000 ଚିତ୍ରା ହରିଣ କଥା କୁହାଯାଉଥିଲା ତାକୁ ନେଇ ମଧ୍ୟ ଗୋଟିଏ ଚିନ୍ତା ପ୍ରକଟ ହୋଇଥିଲା, କାରଣ ବାତ୍ୟା ଫୋନି ପରେ ପୁରୀ ଜିଲ୍ଲା ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ତେବେ କ'ଣ ଯଦି ଆମେ ବାଲୁଖଣ୍ଡ ଅଭୟାରଣ୍ୟ କଥା କହିବା, ସେ ଅଭୟାରଣ୍ୟରେ ଅନେକ ଗଛପତ୍ର ମଧ୍ୟ ଭାଙ୍ଗି ପଡ଼ିଥିଲା। ତେବେ ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବାତ୍ୟା ଫୋନି ପରେ ବାଲୁଖଣ୍ଡ ଅଭୟାରଣ୍ୟରେ 4000 ଚିତ୍ରା ହରିଣ ଗଲେ କୁଆଡ଼େ, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଆପଣ ଜାଣିଥିବେ ବନ ବିଭାଗ ପକ୍ଷରୁ କ୍ୟାମେରା ଲଗାଯିବା ପରେ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଡ୍ରୋନ୍ କ୍ୟାମେରାରେ ଯେଉଁ ଚିତ୍ର କଏଦ ହୋଇଛି, କୋଣାର୍କରେ କିଛି ହରିଣଙ୍କର ଚିତ୍ର କଏଦ ହୋଇଛି। ତେବେ ଏଇସବୁ ଚିତ୍ର ଗୋଟିଏ କଥା ସ୍ପଷ୍ଟ କରୁଛି କି ଯେଉଁ 4000 ଚିତ୍ରା ହରିଣ କଥା କୁହାଯାଉଥିଲା ତାହା ବର୍ତ୍ତମାନ ସମୟରେ ସେମାନେ ସୁରକ୍ଷିତ ଅଛନ୍ତି।
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଗତ ଯୋଉ ବାତ୍ୟାରେ ପ୍ରାୟତଃ ପୁରୀ ଜିଲ୍ଲା ଅନେକ କ୍ଷୟକ୍ଷତି ଘଟିଥିଲା ଏବଂ ଯାହାଫଳରେ କି ବାଲୁଖଣ୍ଡ ଅଭୟାରଣ୍ୟ ପ୍ରାୟତଃ ଯୋଉ 70 କିଲୋମିଟର ବ୍ୟାପୀ ପରିଧି ଭିତରେ ଥିଲା ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ଯାହାଫଳରେ କି ଯୋଉ ଚିତ୍ରାହରଣ କଥା କୁହାଯାଏ, ଚିତ୍ରାହରଣ ମଧ୍ୟ ଅନେକ କ୍ଷୟକ୍ଷତି ହେଇଥିଲେ ଏବଂ ଏହାକୁ ନେଇ ଗୋଟେ କଳ୍ପନା ଜଳ୍ପନା ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ଯୋଉ ବନ ବିଭାଗ ପକ୍ଷରୁ ଜିରୋ କାଜୁଆଲିଟି କୁହାଯାଉଥିଲା, ଯାହାକୁ ନେଇକି ଗୋଟେ ଅବିଶ୍ୱାସ କରୁଥିଲେ, ଏହାକୁ ନେଇ ବନ ବିଭାଗ ପକ୍ଷରୁ ମଧ୍ୟ ତାର ଚିତ୍ର ଉତ୍ତୋଳନ କରାଯାଇଥିଲା। ଏ ନେଇକି ମଧ୍ୟ ଗତକାଲି ଡ୍ରୋନ୍ କ୍ୟାମେରାରେ ଚିତ୍ର ଉତ୍ତୋଳନ କରାଯାଇଛି ପୁରୀ ବାଲୁଖଣ୍ଡର ଏବଂ ଆଜି କୋଣାର୍କ ବାଲୁଖଣ୍ଡର ଚିତ୍ର ଉତ୍ତୋଳନ କରାଯାଇଛି, ଯାହାକି ଜଣାପଡୁଛି ଜିରୋ କାଜୁଆଲିଟି ଅଛି ଏବଂ କାଁ ବା ଗୋଟାଏ ଦୁଇଟି ଚିତ୍ରହରଣ ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଲିପି।
ତେବେ ଏହାପରେ ବନ ବିଭାଗର କ'ଣ ପ୍ରତିକ୍ରିୟା ରହିଥିଲା? ଯେହେତୁ ବାତ୍ୟା ଫୋନି ପରେ ଅଭୟାରଣ୍ୟରେ ଅନେକ କ୍ଷୟକ୍ଷତି ହୋଇଛି, ସେମାନଙ୍କୁ କେମିତି ଗୋଟିଏ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ସେ ନେଇ କ'ଣ ପ୍ରତିକ୍ରିୟା ରହିଥିଲା?
ଦେଖନ୍ତୁ, ଏ ନେଇକି ବନ ବିଭାଗ ପକ୍ଷରୁ ମଧ୍ୟ ଯେଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯିବ, ଏଥିପାଇଁ ତାଙ୍କର ଛାମୁଣ୍ଡିଆ କରାଯାଇଛି ଜଙ୍ଗଲ ଭିତରେ ଏବଂ ପାଣି ପିଇବା ପାଇଁ ଚିତ୍ରା ହରିଣଙ୍କର ଯୋଉ ଶହେ ଶହେ ପୋଖରୀ ମାନ ନିର୍ମାଣ କରାଯାଇଛି ଏବଂ ସେମାନେ ରାତିରେ ଘାସ ସରିବା ପାଇଁ ଯୋଉ ଆର୍ଟିଫିସିଆଲ ଯୋଉ ଘାସ ବଗିଚା କରାଯାଇଛି, ଏଭଳି ଭାବରେ ଅନେକ ପଦକ୍ଷେପ ନେଇଛନ୍ତି ବନ ବିଭାଗ ପକ୍ଷରୁ। ଯୋଉ ଡ୍ରୋନରେ ଚିତ୍ର ଉତ୍ତୋଳନ କରାଯାଇଛି କୁହାଯାଉଛି ଏବଂ ପ୍ରାୟତଃ 3 ଘଣ୍ଟା ଧରି ଗୋଟାଏ ଡ୍ରୋନ ଚିତ୍ର ଉତ୍ତୋଳନ କରିଛି ଏବଂ ତାପରେ ପରେ ରାଜ୍ୟ ସରକାରଙ୍କୁ ଯୋଉ ଜିଲ୍ଲା ଜଙ୍ଗଲ ବିଭାଗ ପକ୍ଷରୁ
ନିହାତି ରୂପେ ଏହି ଚିତ୍ରା ହରିଣର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କାଁ ଭାଁ ଗୋଟିଏ ଯୋଡ଼ିଏ ହରିଣଙ୍କର ମୃତ୍ୟୁ ହୋଇଥିଲା ବାତ୍ୟା ଫୋନିରେ, କିନ୍ତୁ ବାକି ଯେଉଁ ହରିଣ ମାନେ ରହିଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।